ଟଙ୍କା ଟିଏ କମ୍ ଦେଲେ ବୋଲି ଲକ୍ଷ୍ମୀ ବସରେ ହଟହଟା ହେବାକୁ ପଡ଼ିଲା। ବୃଦ୍ଧା-ବୃଦ୍ଧାଙ୍କୁ ଧକ୍କା ମାରି ବସରୁ ଓହ୍ଲାଇ ଦେଲେ କଣ୍ଡକ୍ଟର। ଆଦିବାସୀ ବୃଦ୍ଧ ବୃଦ୍ଧା ଦମ୍ପତିଙ୍କୁ ଅଧା ରାସ୍ତାରେ ଧକ୍କା ମାରି ଓହ୍ଲାଇ ଦେଲେ ବସ୍ କଣ୍ଡକ୍ଟର। ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ। ତେବେ କୋଇଡା ବ୍ଲକ ମୁଖ୍ୟ ବସଷ୍ଟାଣ୍ଡରୁ ଚୋରଧରା ପଞ୍ଚାୟତ ଅଭିମୁଖେ ଯାଉଥିଲା ଲକ୍ଷ୍ମୀ ବସ୍। ଏହି ସମୟରେ ଚାରିଜଣ ବୃଦ୍ଧ ବୃଦ୍ଧାଙ୍କ ସହିତ ଜଣେ ମହିଳା ଓ ଜଣେ ଯୁବତୀ ଚଢ଼ିଥିଲେ ଲକ୍ଷ୍ମୀ ବସ୍ରେ। ଏହି ବସ୍ରେ ଭଡ଼ା 41 ଟଙ୍କା ହୋଇଥିବା ବେଳେ ଯାତ୍ରୀ 40 ଟଙ୍କା ଦେଇଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହେବା ସହିତ ବସ୍ କଣ୍ଡକ୍ଟର ଜିଦ୍ଦି କରି ଅଧା ରାସ୍ତାରେ ଚାରିଜଣ ଯାତ୍ରୀଙ୍କୁ ଧକ୍କା ମାରି ବସ୍ରୁ ଓହ୍ଲାଇ ଦେଇଥିଲେ। ସୋସିଆଲ ମିଡିଆରେ ଏ ଭିଡିଓ ଘୁରି ବୁଲୁଛି। ମୋ ସହିତ ଆମର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ମୃତିରଞ୍ଜନ, ଇଏ ଯେଉଁ ଭିଡିଓ ଭାଇରାଲ ହେଉଛି କି ସରକାରୀ ବସ୍ରେ ଯେତେବେଳେ ବୟସ୍କ ଯାତ୍ରୀମାନେ ଯାଉଛନ୍ତି, ତାଙ୍କର ସୁବିଧା ପାଇଁ ସରକାର ଏ ବସ୍ କରିଛନ୍ତି, ସେମାନେ କେମିତି କମ୍ ପଇସାରେ ଯାଇପାରିବେ, କିନ୍ତୁ ଯଦି ଅସୁବିଧା ସମୟରେ ଟଙ୍କେ 2 ଟଙ୍କା କମିଯାଉଛି, ତାଙ୍କୁ କ'ଣ ଏଭଳି ବ୍ୟବହାର ଜଣେ କଣ୍ଡକ୍ଟର ଦେଖାଇ ପାରିବେ? ପୁରା ଘଟଣା କ'ଣ ସ୍ମୃତିରଞ୍ଜନ?
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଇଏ କୋଇଡା ଅଞ୍ଚଳର ଘଟଣା। ମାତ୍ର ଟଙ୍କାଟେ ପାଇଁ ବୃଦ୍ଧା ଏବଂ ବୃଦ୍ଧ ରହିଛନ୍ତି ଏବଂ ଜଣେ ମହିଳା ମଧ୍ୟ ରହିଛନ୍ତି, ତାଙ୍କୁ ବସରୁ ଦୁର୍ବ୍ୟବହାର କରି ତାଙ୍କୁ ତଡ଼ିଦେବା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କରିଛି ଏବଂ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏବଂ ଯଦି କହିବା ଘଟଣା ସମ୍ପର୍କରେ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରୁ ବସଷ୍ଟାଣ୍ଡ ଯୋଉ ରହିଛି କୋଇଡାର, ସେଠୁ ଚୌଧରା ପଞ୍ଚାୟତ ଅଭିମୁଖେ ବସଟି, ଲକ୍ଷ୍ମୀ ବସଟି ଯାଉଥିଲା ଏବଂ ଯୋଉ ଯାତ୍ରୀମାନେ ଯୋଉ ରହିଥିଲେ ସେମାନେ ମଧ୍ୟ ଚାରି ଜଣ ଯାତ୍ରୀ ରହିଥିଲେ, ସେ ମଧ୍ୟ ଯାଉଥିଲେ ଚୌଧରା ଯାଉଥିଲେ। ସେ ଅଧା ବାଟରେ ଯେତେବେଳେ କଣ୍ଡକ୍ଟର ତାଙ୍କୁ ପଇସା ମାଗିଲା ଏବଂ ସେ ଯେତେବେଳେ ପଇସା ଦେଇଥିଲେ, ମାତ୍ର ଟଙ୍କାଟେ କମ ରହିଥିଲା। ଏଥର ତାଙ୍କର ହଉଥିଲା 41 ଟଙ୍କା, ସେ ଦେଇଥିଲେ 40 ଟଙ୍କା, ସେ ଟଙ୍କାଟେ କମ ରହିଥିଲା। ଏ ଟଙ୍କାଟେ କମ ପାଇଁ କଣ୍ଡକ୍ଟର ଜଣକ ବୃଦ୍ଧା ଜଣକୁ କୋଉଭଳି ଭାବରେ ବସ୍ ତଳକୁ ଓହ୍ଲେଇ ଦଉଛନ୍ତି। ତାଙ୍କ ସହିତ ପୁଣି ମହିଳା ଜଣକ ଅଛନ୍ତି, ପୁଣି ଗୋଟେ ଝିଅ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏଇ ଘଟଣାର ସତ୍ୟାସତ୍ୟ କେତେ ରହିଛି ଏହାକୁ ମଧ୍ୟ ତଦନ୍ତ ମଧ୍ୟ କୋଇଡା ତହସିଲଦାର ମଧ୍ୟ ନେଇଛନ୍ତି। ଆଶା କରିବା ଯଦି ଏଇ ଘଟଣା ସତ୍ୟାସତ୍ୟ ଥାଏ, ନିଶ୍ଚୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଲୋକ ଦାବି କଲେଣି। ଅନ୍ୟପକ୍ଷରେ କହିବା ସରକାର ମଧ୍ୟ ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ଯେତେବେଳେ ଲୋକଙ୍କ ସେବା ପାଇଁ ଯୋଗାଇ ଦିଆଯାଇଛି, ସରକାର ଯୋଗାଇ ଦେଇଛନ୍ତି, ଏଇଭଳିଆ ବ୍ୟବହାର ଯଦି କଣ୍ଡକ୍ଟର କରିବେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା।
ୟା ପରେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ଅଧିକାରୀଙ୍କର କି ଯେଉଁ ବସ୍ ବୃଦ୍ଧ ବୃଦ୍ଧାଙ୍କର ବା ବୟସ୍କ ଲୋକଙ୍କର ସେବା ପାଇଁ ହେଇଛି, ସେମାନଙ୍କୁ ନେବା ଆଣିବା ପାଇଁ ହେଇଛି, ସେଠି ଯଦି ତାଙ୍କୁ ଏଭଳି ହତାଦର କରାଯିବ, ଏଥିପାଇଁ ଦାୟୀ କିଏ ରହିବ, କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଲକ୍ଷ୍ମୀ ବସ୍ ଯିଏ କଣ୍ଡକ୍ଟର ରହିଛନ୍ତି ଯେଉଁଭଳି ବ୍ୟବହାର କରୁଛନ୍ତି, ଯାହା ଦେଖୁଛେ ଆମେ ଭିଜୁଆଲ ମାଧ୍ୟମରେ, ନିଶ୍ଚିତ ଭାବରେ ଏଇ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ସୃଷ୍ଟି ହୋଇଛି, ଏଭଳିଆ କେମିତି ଗୋଟେ ସରକାରୀ ବସ୍ ଯଦି ଏଭଳିଆ କରିବ, ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣା। ଅନ୍ୟ ପକ୍ଷରେ ଯିଏ କୋଇଡାର ଅଧିକାରୀ ଯୋଉ ରହିଛନ୍ତି, ତହସିଲଦାର ରହିଛନ୍ତି, ଏ ଘଟଣାକୁ ସେ ଅବଗତ ମଧ୍ୟ ସେ ଅଛନ୍ତି, ସେ ମଧ୍ୟ ଘଟଣା ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ଏ ଘଟଣା ସମ୍ପର୍କରେ କେତେ ସତ୍ୟତା ଅଛି ଏବଂ ଘଟଣାକୁ ଯିଏ କଣ୍ଡକ୍ଟର ରହିଛି ତାଙ୍କୁ ମଧ୍ୟ ଡାକି ପଚରାଉଚରା ମଧ୍ୟ କରିବେ, କ'ଣ ପାଇଁ ମାତ୍ର ଟଙ୍କାଟା ପାଇଁ ତାଙ୍କୁ ଏଇଭଳିଆ ବ୍ୟବହାର କରିଲେ ଏବଂ ତଡ଼ିଦେବା, ଅଧା ବାଟେ ତାଙ୍କୁ ଛାଡ଼ିଦେବା ନିଶ୍ଚୟ ଦୁର୍ଭାଗ୍ୟଜନକ ଘଟଣା। ଯଦି ଏଇ ଘଟଣା ଯେହେତୁ ଗମ୍ଭୀର ରହିଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେହେତୁ ଯୋଉ ପିଲାଟି ରହିଛି, ଯିଏ କଣ୍ଡକ୍ଟର ରହିଛି, ଏଇଭଳିଆ ବ୍ୟବହାର କରିବା ଏବଂ ସରକାରୀ ବସରେ ଯେତେବେଳେ ଲୋକମାନେ, ଗରିବ ଲୋକମାନେ ଚଢୁଛନ୍ତି, କମ ପଇସାରେ ଅଧିକ ବାଟ ଯେତେବେଳେ ଯାଉଛନ୍ତି, ଏଭଳି ରାସ୍ତା ମଧ୍ୟ ଛାଡ଼ିଦେବା ନିଶ୍ଚୟ ଦୁର୍ଭାଗ୍ୟଜନକ ଘଟଣା। ଆଶା କରିବା ଯଦି ଏମାନେ ଭୁଲ କରିଛନ୍ତି, ଏଭଳିଆ ସାମ୍ନା ଘଟଣା ଆସିଛି, କିନ୍ତୁ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର।